ଓଡ଼ିଶା ମାଟିରେ ସୁଟିଂ ହେବାକୁ ଯାଉଛି ପୁଷ୍ପା ୨। ସ୍ୱାଭିମାନର ଅଞ୍ଚଳ ମାଲକାନଗିରିରେ ସୁଟିଂ ହେବ ପୁଷ୍ପା ପାର୍ଟ ୨। ଜିଲ୍ଲା ପ୍ରଶାସନକୁ ଅନୁମତି ମାଗିଲେ ଚଳଚ୍ଚିତ୍ର ସଂସ୍ଥା। ନମସ୍କାର, ଓଡ଼ିଶା ପ୍ରଭା ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆସନ୍ତୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ସୁଟିଂ ହେବ ସାଉଥର ସୁପରହିଟ୍ ଚଳଚ୍ଚିତ୍ର ପୁଷ୍ପା ପାର୍ଟ ୨। ସୁପରହିଟ୍ ପୁଷ୍ପା ଚଳଚ୍ଚିତ୍ରର ଅବଶିଷ୍ଟାଂଶକୁ ନେଇ ପୁଷ୍ପା ୨ ସୁଟିଂ ହେବ ମାଲକାନଗିରି ଜିଲ୍ଲାରେ। ତେବେ ଏନେଇ ମାଲକାନଗିରି ଜିଲ୍ଲାପାଳ ଓ ଏସ୍ପିଙ୍କଠାରୁ ଅନୁମତି ମାଗିଛନ୍ତି ସିନେମାର ପ୍ରଯୋଜକ। ପୁଷ୍ପାର ଦ୍ୱିତୀୟ ଭାଗ କେବେ ଆସିବ, ଏନେଇ ଦର୍ଶକ ଅପେକ୍ଷା କରିଥିବା ବେଳେ ଏହି ଚଳଚ୍ଚିତ୍ରର ସୁଟିଂ ପାଇଁ ମାଲକାନଗିରି ଜିଲ୍ଲାକୁ ଚୟନ କରିଛନ୍ତି ଏହାର ପ୍ରଯୋଜକ। ପ୍ରଯୋଜକ ସଂସ୍ଥା ମୈତ୍ରୀ ମୁଭି ମେକର ପକ୍ଷରୁ ପୁଷ୍ପା ଅପୂର୍ବ ସଫଳତା ହାସଲ କରିଥିବା ବେଳେ ପୁଷ୍ପା ୨ ଚଳଚ୍ଚିତ୍ର ନିମନ୍ତେ ଏହି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୁଟିଂ କାର୍ଯ୍ୟ ଜାରି ରହିଥିବା ବେଳେ ଏହାର କିଛି ଅଂଶ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଓ ସପ୍ତଧାରା ନଦୀର ବିଭିନ୍ନ ଜାଗାରେ ସୁଟିଂ କରିବା ନିମନ୍ତେ ଆଗ୍ରହ ପ୍ରକାଶ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ ଓ ଆରକ୍ଷୀ ଅଧୀକ୍ଷକ ନୀତେଶ ୱାଧନୀଙ୍କୁ ଲିଖିତ ଭାବେ ସୁଟିଂ ପାଇଁ ଅନୁମତି ଆବେଦନ କରିଛନ୍ତି ଚଳଚ୍ଚିତ୍ର ନିର୍ମାଣ ସଂସ୍ଥାର ଏକ ଟିମ୍। ଏନେଇ ସୂଚନା ଯେ ମୈତ୍ରୀ ମୁଭି ମେକର ସଂସ୍ଥା ପକ୍ଷରୁ ଫାଇଟ୍ ମାଷ୍ଟର ପିଟର ହାଇନସ୍, କଳା ନିର୍ଦ୍ଦେଶକ ରାମକ୍ରିଷ୍ଣା, ଫାଇଟ୍ ମାଷ୍ଟର ଡ୍ରାଗନ ପ୍ରକାଶ, ସହକାରୀ ପ୍ରଯୋଜକ ସୁବ୍ରମଣ୍ୟମ, ନିର୍ଦ୍ଦେଶକ ପ୍ରସାଦ ମାରିସେଟ୍, କ୍ୟାମେରାମ୍ୟାନ୍ ଦେବରାଜ ପ୍ରମୁଖ ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ। ତେବେ ଆସନ୍ତା ମେ ମାସ ପ୍ରଥମ ସପ୍ତାହରେ ଏହି ସୁଟିଂ କରିବା ନିମନ୍ତେ ଡେଟ୍ ଧାର୍ଯ୍ୟ କରିଥିବାର ବିଶେଷ ସୂତ୍ରରୁ ଜଣାପଡ଼ିଛି। ଚଳଚ୍ଚିତ୍ର ସୁଟିଂ ଅନୁମତି ସମ୍ପର୍କରେ ଆମେ ମାଲକାନଗିରି ଏସ୍ପି ନୀତେଶ ୱାଧନୀଙ୍କୁ ପଚାରିବାରୁ ସେ କହିଥିଲେ ଯେ ସାଉଥର ମୈତ୍ରୀ ମୁଭି ମେକର ସଂସ୍ଥା ପକ୍ଷରୁ ସୁଟିଂ ପାଇଁ ଅନୁମତି ମାଗିଛନ୍ତି। ଏହା ଜିଲ୍ଲା ପାଇଁ ଏକ ଶୁଭ ଖବର। ସେ ଜିଲ୍ଲାର କେଉଁ କେଉଁ ସ୍ଥାନରେ ସୁଟିଂ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେ ସମ୍ପର୍କରେ ଆମକୁ ଦରଖାସ୍ତ ଦେବା ପରେ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ପକ୍ଷରୁ ଭେରିଫାଇ କଲା ପରେ ସେମାନଙ୍କୁ ଅନୁମତି ଦିଆଯିବ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ହେଉ କି ଅନ୍ୟ କେଉଁ ସ୍ଥାନ ହେଉ, ଚଳଚ୍ଚିତ୍ର ନିର୍ମାଣ ସଂସ୍ଥା ଫିଲ୍ମ ସୁଟିଂ ପାଇଁ ଚାହୁଁଥିଲେ ସରକାରୀ ନିୟମ ଅନୁସାରେ ସେମାନଙ୍କୁ ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବେ ଅନୁମତି ପ୍ରଦାନ କରାଯିବ। ଏହାଦ୍ୱାରା ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀର ପ୍ରଚାର ପ୍ରସାର ହେବା ସହ ସେ ଅଞ୍ଚଳବାସୀଙ୍କ ଆର୍ଥିକ ଉନ୍ନତି ଘଟିବ ବୋଲି ମାଲକାନଗିରି ଏସ୍ପି ନୀତେଶ ୱାଧାନୀ କହିଛନ୍ତି। Bureau report, Odisha Prabha TV news.